ସାପ ନେଉଳ ଲଢ଼େଇ, ବିଷାକ୍ତ ସାପକୁ ନେଉଳ କରୁଛି ଆଟାକ୍, ଭାଇରାଲ ହେଲା ଭିଡ଼ିଓ। ଜଙ୍ଗଲରେ ଥିବା ଅନେକ ଜୀବ ପରସ୍ପରର ଶତ୍ରୁ, ଯେମିତି ସାପ ଏବଂ ନେଉଳ। ଏହି ଦୁଇ ଜୀବ ପରସ୍ପରକୁ ଦେଖିଲେ ଲଢ଼େଇ କରିବାକୁ ଆଗେଇ ଆସନ୍ତି। ସାପ ଏବଂ ନେଉଳର ଲଢ଼େଇ ଦେଖିଲେ ଲୋକେ ଭୟଭୀତ ହୋଇଯାଆନ୍ତି। ଦୁଇ ଶତ୍ରୁଙ୍କ ଘମାଘୋଟ ଲଢ଼େଇର ଅନେକ ନଜିର ରହିଛି। ନିକଟରେ ସେମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସାପ ନେଉଳ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସାପକୁ କଡ଼ା ଟକ୍କର ଦେଉଛି ନେଉଳ। ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଅନେକ ମଜାଦାର ଭିଡ଼ିଓ ଭାଇରାଲ ହୋଇଥାଏ। ଏହି ଭିଡ଼ିଓଗୁଡ଼ିକ ଏକଦମ ନିଆରା। କିଛି ଭିଡ଼ିଓ ପ୍ରେରଣା ଯୋଗାଉଥିବା ବେଳେ ଆଉ କିଛି ଭିଡ଼ିଓ ମନୋରଞ୍ଜନର ଖୋରାକ ଯୋଗାଏ। ସେମିତି ଏକ ଭିଡ଼ିଓ ସାପ ନେଉଳର। କୁହାଯାଏ, ନେଉଳ ଯେଉଁଠି ରୁହେ ସେଠାରେ ସାପ ରୁହେନି। ଦୁହେଁ ପରସ୍ପରକୁ ଘୃଣା କରନ୍ତି। ପରସ୍ପରର ଜାନି ଦୁଶ୍ମନ ଦୁହେଁ। ଭାଇରାଲ ଭିଡ଼ିଓରେ ସାପ ନେଉଳ ମଧ୍ୟରେ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳୁଛି। ସାପକୁ କାମୁଡ଼ିବାକୁ ଲାଗୁଛି ନେଉଳ। ନେଉଳ ଆକ୍ରମଣରେ ସାପ ଘାଇଲା। ସାପ ବି ନିଜକୁ ସୁରକ୍ଷା କରିବା ପାଇଁ ପାଲଟା ଆକ୍ରମଣ କରୁଛି, କିନ୍ତୁ ପାରୁନି। Bureau report, Prameya news 7.com।